ଆଜି ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ନିର୍ବାଚନ। ଭୋଟ ଦେବାକୁ ପହଞ୍ଚି ଗଲେଣି ଭୋଟର। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଲାଗି ଆଜି ବଡ଼ ଲଢ଼େଇ। ରାଜ୍ୟର ସମସ୍ତ 288 ବିଧାନସଭା ଆସନ ପାଇଁ ଭୋଟିଂ ଜାରି। ମଇଦାନରେ 4000ରୁ ଅଧିକ ପ୍ରାର୍ଥୀ। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ ଝାଡ଼ଖଣ୍ଡରେ 38 ଆସନରେ ମତଦାନ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଲାଗି ଆଜି ହେଉଛି ସବୁଠୁ ବଡ଼ ଲଢ଼େଇ। ସକାଳ 7ରୁ ଆରମ୍ଭ ହୋଇଯାଇଛି ମତଦାନ। ରାଜ୍ୟର ସମସ୍ତ 288 ବିଧାନସଭା ଆସନ ଲାଗି ପଡ଼ିବ ଭୋଟ। ମଇଦାନରେ ଅଛନ୍ତି 4136 ଜଣ ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ 2086 ଜଣ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି। ସାମ୍ନାସାମ୍ନି ଦୁଇ ମେଣ୍ଟ ମହାୟୁତି ଓ ମହାବିକାଶ ଆଘାଡ଼ି। ମହାୟୁତିରେ ବିଜେପି ଓ ଏକନାଥ ସିନ୍ଦେଙ୍କ ଶିବସେନା, ଅଜିତ ପାୱାରଙ୍କ ଏନ୍ସିପି ରହିଛନ୍ତି। ମହାବିକାଶ ଅଘାଡ଼ିରେ କଂଗ୍ରେସ, ଉଦ୍ଧବ ଠାକରେଙ୍କ ଶିବସେନା ଓ ଶରଦ ପାୱାରଙ୍କ ଏନ୍ସିପି। ଏଥର ନେତା ବାଛିବେ ମୋଟ 9 କୋଟି 60 ଲକ୍ଷ ମତଦାତା। ବିଜେପି 149, ଶିବସେନା 81 ଓ ଏନ୍ସିପି 59 ଆସନରେ ପ୍ରାର୍ଥୀ ଦେଇଛନ୍ତି। ଅନ୍ୟପଟେ କଂଗ୍ରେସ 101ଟି, ଶିବସେନା 95 ଓ ଏନ୍ସିପି 86 ସିଟ୍ରେ ଲଢୁଛନ୍ତି। ସମସ୍ତ 288ଟି ଆସନରେ ଅବାଧ, ନିରପେକ୍ଷ ଓ ସ୍ୱଚ୍ଛ ଭାବରେ ମତଦାନ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ରାଜ୍ୟରେ ପ୍ରାୟ 5 ଲକ୍ଷ ପୋଲିଂ କର୍ମଚାରୀ 1,00,427ଟି ମତଦାନ କେନ୍ଦ୍ରରେ ନିୟୋଜିତ ଅଛନ୍ତି। ସେହିପରି ମତଦାତାମାନେ କିଭଳି ନିର୍ଭୟରେ ଭୋଟ ଦେବେ, ସେଥିପାଇଁ 2 ଲକ୍ଷ ପୋଲିସ କର୍ମଚାରୀ ନିୟୋଜିତ କରାଯାଇଛି। ସେପଟେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ଝାଡ଼ଖଣ୍ଡରେ 38ଟି ଆସନରେ ଭୋଟ ପଡ଼ିବ। ଝାଡ଼ଖଣ୍ଡ ବିଧାନସଭାର ମୋଟ 81ଟି ଆସନ ରହିଛି। ପ୍ରଥମ ପର୍ଯ୍ୟାୟରେ 13 ତାରିଖରେ ପଡ଼ିଥିଲା ଭୋଟ। ମୋଟ 43ଟି ଆସନ ଲାଗି ହୋଇଥିଲା ମତଦାନ। ଏଥର ଦ୍ୱିତୀୟ ପର୍ଯ୍ୟାୟରେ ମଇଦାନରେ ମୋଟ 528 ଜଣ ପ୍ରାର୍ଥୀ, ପାଖାପାଖି 1 କୋଟି 23 ଲକ୍ଷ ମତଦାତା ଭୋଟ ଦେବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଅଗ୍ନି ପରୀକ୍ଷା ହେବ। ଏହି ପର୍ଯ୍ୟାୟରେ ପତ୍ନୀ କଳ୍ପନା ସୋରେନଙ୍କ ଭାଗ୍ୟ ପରୀକ୍ଷା ହେବ। ମୋଟ 14,218 ମତଦାନ କେନ୍ଦ୍ରରେ ଭୋଟ ଗ୍ରହଣ ହେଉଥିବା ବେଳେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ସମେତ ଉତ୍ତରପ୍ରଦେଶରେ ବି ବିଧାନସଭା ଉପନିର୍ବାଚନ ପାଇଁ ମତଦାନ ଅନୁଷ୍ଠିତ ହେବ। ଆଜି ଉତ୍ତରପ୍ରଦେଶରେ ଥିବା ନଅଟି ଆସନରେ ଭୋଟିଂ ହେଉଥିବା ବେଳେ ଏ ସମସ୍ତ ରାଜ୍ୟରେ ହେବାକୁ ଥିବା ନିର୍ବାଚନର ଫଳାଫଳ ନଭେମ୍ବର 23ରେ ଗଣନା କରାଯିବ। Bureau report, metro TV Odisha.